ପୁରା ସିରିୟସ୍ ହେଲା ବା। ହଁ, ଇଜୁ ଜଖାଗେ
ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 140ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ହେବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ସମଗ୍ର ଜିଲ୍ଲାରେ ଏହା ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରୀମାନେ। ତେଣୁ ସ୍ଥାନୀୟ ଡାକ୍ତରଖାନାରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଗୁରୁତର ଥିବା 60 ଜଣ ଛାତ୍ରୀଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିଠାରେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରା ନାମ୍ନୀ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ଅକାଳରେ ଜୀବନ ଯାଇଛି। ତେଣୁ ତାଙ୍କ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ପିଲାକୁ ଝାଡ଼ା ବାନ୍ତି ହେଉଥିଲା, ଯାଇକି ପହଞ୍ଚିଲା ବେଳକୁ ସେଇ ଆଣି ଝାଡ଼ା ହେଉଛି, ବାନ୍ତି ହେଉଛି, ଏହା କରିକି ତ ଛୁଆ ତ ସେମିତି ଥିଲା ସେଇଭଳିଆ। ଆଣି ଏଠିକି ଆଣିତେ ଆଣିତେ ଗାଡ଼ିରେ ଥରେ ଝାଡ଼ା କରିଥିଲା, ଆଉ ତାକୁ ସଫାସଫି କଲା ବେଳକୁ ଏଇଠି ଥରେ ଝାଡ଼ା କରିଥିଲା। ମାନେ ଜମାରୁ ଏମିତି କି ମୋ ଆଖି ସାମ୍ନାରେ ତିନିଟା ଝାଡ଼ା ହେଇଛି, ଦୁଇଟା ବାନ୍ତି।
ବର୍ତ୍ତମାନ ଛୁଆ
ନାହିଁ, ସାତଟା କେତେ ପାଇଁ ତ ନାହିଁ।
ତେବେ ଗତ ରବିବାର ଦିନ ସ୍କୁଲ ହଷ୍ଟେଲରେ ପିଲାମାନଙ୍କୁ ବାସି ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେହି ଖାଦ୍ୟ ଖାଇବା ପରେ ହଷ୍ଟେଲର ପ୍ରାୟ 140ରୁ ଉର୍ଦ୍ଧ୍ୱ ଛାତ୍ରୀ ହଠାତ୍ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇପଡ଼ିଥିଲେ। ତେଣୁ ପ୍ରାଥମିକ ସ୍ତରରେ ସେମାନଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାୟ 60 ଜଣଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତରଙ୍କ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ରୂପାଲି ବେଶ୍ରାଙ୍କ ଜୀବନ ବଞ୍ଚାଯାଇପାରିନାହିଁ। ଏହି ଘଟଣାକୁ ନେଇ ଡାକ୍ତରଖାନାରେ ଏକ ଶୋକାକୁଳ ତଥା ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବକୁ ଦାୟୀ କରିଛନ୍ତି ଲୋକମାନେ।
କ'ଣ କହିବେ? ଏଠି ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା, ଗୋଟେ ଆଇସିୟୁରେ ଗୋଟେ କାକବନ୍ଦ ସ୍କୁଲ।
ଭାବରେ ଗୋଟେ ଇଏ ମର୍ମାହତ କରିଛି ଆମମାନଙ୍କୁ।
କାହାକୁ ଦାୟୀ କରିବେ, କ'ଣ?
ଆପଣଙ୍କ ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଯେଉଁ ଆମର ଆଦିବାସୀ ସ୍କୁଲ ଅଛି, ସେଥିରେ 164 ପିଲା ଆପଣଙ୍କର ଇନଫେକ୍ଟେଡ଼ ହେଇଥିଲେ ଏବଂ ଗଲାକାଲି ମୁଁ ଯାଇଥିଲି ମଧ୍ୟ ଆମର ରାସଗୋବିନ୍ଦପୁର ସିଏଚ୍ସିକୁ। ତ କିଛି ପିଲାକୁ ଆମେ ସିଫ୍ଟ କରିଥିଲୁ। ତ ଆଜି ଜଣେ ବହୁତ ସିରିୟସ୍ ଥିଲେ ଗୋଟେ ବାଳିକା, ଯିଏକି ଜାଣିବା 7ଟା 8ଟା ସୁଦ୍ଧା ସେ ମାନେ ଆଜି ମୃତ ହେଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
କାହାକୁ ଦାୟୀ କରିବେ? କାହାର ରହିଲା ଏସବୁ ପାଇଁ ଦାୟୀ କାହାକୁ କରିବେ?
ଦେଖନ୍ତୁ, ଇଏ ତ ଗୋଟେ ଆମେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଫାର୍ଦର କେଉଁ ଭଳିଆ ଭାବରେ ଏସବୁ ଜିନିଷ ନ ହୁଏ, ସରକାର ସେଥିପାଇଁ ଦୃଷ୍ଟି ଦେବା ଉଚିତ। ଏବଂ ତା ସହିତ ତାଙ୍କର ଅଭିଭାବକଠୁ ଆରମ୍ଭ କରିକି ନାଗରିକ ମଞ୍ଚ ସମସ୍ତେ ଯେଉଁମାନେ ସଚେତନ ଅଛନ୍ତି, କେଉଁ ଭଳିଆ ଭାବରେ ଆମ ପିଲାମାନେ ହଷ୍ଟେଲରେ ଏବଂ ଆମର କେଉଁ ଭଳିଆ ସୁରକ୍ଷିତ ହେବେ, ସେଟା ଆମେ ନିଶ୍ଚିତ ଭାବରେ ଦେଖିବା। ଏବଂ ଯେଉଁ ଭଳିଆ ଭାବରେ ସ୍କୁଲ ଗୁଡ଼ାକରେ ପିଲାଙ୍କୁ ଆମେ ଉଚିତ ଭାବରେ ଖାଇବାକୁ ଦେବା କଥା, ତାଙ୍କୁ କରିବା କଥା।
କ'ଣ ଦାବି ରଖିବେ? ଏଇ ଯେ ଗୋଟେ ପିଲା ମୃତ ହେଇଛି, ତା ପରିବାର ପାଇଁ କ'ଣ ଦାବି ରଖିବେ ସରକାର?
ସେ ତାଙ୍କର ତ ବହୁତ ଯେହେତୁ ତାଙ୍କ ମା ବି ଏଠି ଅଛନ୍ତି, କାନ୍ଦୁଛନ୍ତି। ତେଣୁ ଆମର ତ ଦାବି ନିଶ୍ଚିତ ଭାବରେ ରହିବ ଯେ ସେ ଯେଉଁ ତାଙ୍କୁ ନ୍ୟାୟ ମିଳିବା ଦରକାର, ଯେ କେଉଁ ପରିସ୍ଥିତିରେ ତାଙ୍କ ଛୁଆଟା ସଂସାରରୁ ଚାଲିଗଲା ଏବଂ ତାଙ୍କର ଗୋଟେ ବୋଲି ଝିଅ ଥିଲା। ତେଣୁ ଇଏ ଗୋଟେ ମାନେ ବହୁତ ମା ବାପା ପାଇଁ ଗୋଟେ ବହୁତ ଦୁଃଖର କଥା। ତା ପାଇଁ ଅନେକ ସ୍ୱପ୍ନ ଦେଖିଥିବେ ସେ ଛୁଆଟା ପାଇଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ଯେ ତାଙ୍କୁ କେଉଁ ଭଳିଆ ଭାବରେ ସାହାଯ୍ୟ ସହଯୋଗ ଏବଂ ମାନେ ସରକାରୀ ସହାୟତା ସହିତ ଏବଂ ତାଙ୍କୁ କେଉଁ ଭଳିଆ ଭାବରେ ଉଚିତ ତାଙ୍କୁ ଦିଆଯାଇପାରିବ, ତାକୁ ମଧ୍ୟ ଦେଖିବା। ଏବଂ ମୁଁ ଭାବୁଛି କିଛି ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ସେ ପିଲାର ମା ବାପାଙ୍କୁ କରିବା ଉଚିତ। ତାଙ୍କର ଆଉ ଗୋଟେ ବୋଧେ ପିଲା ଥିବ।
ତେବେ ପିଲାଙ୍କ ଜୀବନ ସହିତ ଖେଳ ଖେଳୁଥିବା ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ଦାବି କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହିତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ସେପଟେ ବର୍ତ୍ତମାନ ମଧ୍ୟ ଅନେକ ପିଲା ମେଡିକାଲରେ ଚିକିତ୍ସିତ ହେଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନଜର ରଖିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଭୟ ଓ କ୍ରୋଧର ବାତାବରଣ ସୃଷ୍ଟି ହୋଇଛି।
ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ, ଆମର ଯେଉଁମାନେ ବି ଅଛନ୍ତି ହେଡ଼ମାଷ୍ଟରଙ୍କୁ ଆମେ ବର୍ତ୍ତମାନ ତାକୁ ଆକ୍ସନ୍ ଗ୍ରହଣ କରିଛୁ, ମାନେ ଆକ୍ସନ୍ ନେଇଛୁ ତାଙ୍କର ଏଗେନଷ୍ଟରେ। ସୁପରଭିଜନ ମନିଟରିଂ ତାଙ୍କର ଟିକେ ନେଗ୍ଲିଜେନ୍ସ ଅଛି ବୋଲି ଭାବୁଛୁ। ବାକି ତାପରେ ଯେଉଁ ଆମେ କହିଲୁ ଏସ୍ପି, ପୋଲିସ ବି ଅଛନ୍ତି, ପୋଲିସ ତରଫରୁ ଇନକ୍ୱାରି ହେବ ଆଉ ଡିପାର୍ଟମେଣ୍ଟାଲ ଆମେ ଇନକ୍ୱାରି କରିବ। ଯେଉଁଟା ବି ବାହାରିବ, ଯେଉଁମାନେ ଅଫିସିଆଲ ରେସ୍ପନ୍ସିବଲ୍ ଥିବେ, ତାଙ୍କ ଏଗେନଷ୍ଟ ବି ଆକ୍ସନ୍ ନିଆଯିବ। ବର୍ତ୍ତମାନ ଆମର ପ୍ରୟାସ ଏଇଟା ରହିଛି, ଯେଉଁମାନେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉ ଆଉ ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ବେଷ୍ଟ ମାନେ ତାଙ୍କୁ ଆମେ ଯେମିତି ଦଣ୍ଡ ଦିଆଯିବ। ଆଉ ସ୍କୁଲ ଲେଭେଲରେ ଖାଲି ଏଇଠି ନାହିଁ, ରାସଗୋବିନ୍ଦପୁର ନାହିଁ, ଅଲଗା ଜାଗା ବି ଯୋଉଠି ବି ଅଛି, ଅଲଗା ସ୍କୁଲ ଗୁଡ଼ାକରେ ବି ଯୋଉଟା କେସ୍ ଅଛି, ସବୁ ଜାଗାରେ ଗ୍ରାଉଣ୍ଡ ଲେଭେଲ ଯେମିତି ଖାଦ୍ୟର ଯେମିତି କୌଣସି ମାନେ ମେନୁ ଚାର୍ଟକୁ ଡେଭିଏଟ୍ କରିବେ ନାହିଁ ଆଉ ଟିକେ ଜାଗ୍ରତ ରହିବେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।